ଯଦି ଆଉ ଗୋଟେ କଥା ବି କହୁଛେଁ, ଯଦି ଆପଣ ଆପଣଙ୍କର ବ୍ୟାଙ୍କ ବତଉ ହେଥିଲାଗି ପଛପଟେ ଆଉ ନା ଲାଗି, ଯଦି ଆପଣ ବ୍ୟାଙ୍କରେ ଜମା କରିବେ ବେଲେ ଆଉ ନାଇଁ, ଯଦି ଆପଣମାନେ 12 ତାରିଖ ଆସିକିରି ସିଧା ସମ୍ବଲପୁର ଦେଇକିରି କ୍ୟାସ୍ ନେମି ବଲବେ
ପଛପଟେ ପଛପଟେ।
ହେବା ବି ସେଟା।
ବେଲେ ମୁଇଁ ଗାର୍ ନାଇଁ ଘିଚେଁ।
ଠିକ୍ ଅଛି।
ହୁଁ।
ଏଇଟା ସେଲ୍ଫ ଚେକ୍ ବାଗିରେ।
ଆଜ୍ଞା, ସମ୍ବଲପୁର ହେବା ତ?
ହଁ, କେନ୍ସି ନ ବି ହେବା। ଆପଣଙ୍କ ପାଖେ କେନ୍ସି ବନ୍ଧନ ବ୍ୟାଙ୍କ ଅଛି ହେଲେ ହେନ ବି ହେବା।
ବନ୍ଧନ ବ୍ୟାଙ୍କରେ ହେବା।
ହଁ।
ବୋଲେ ନାଇଁ କେନ୍ତା କର୍ମା କହ?
ମୁଇଁ ନାଇଁ ବୁଝି।
ଏଇଟା ଆପଣ କହିବେ ନାଇଁ, ସୋମବାର ଦିନ ନେଇକରି ଆମେ ଆମର ଖାତା ଥି ଜମା କରମୁ ବୋଲବେ ବେଲେ ମୁଇଁ ପଛାଡ଼େ ସାଇନ୍ ମାରମି ଆଉ ଗାର୍ ଘିଚମି।
ଖାତା ଜମା କରିମୁ।
ହୁଁ।
ହଁ, ଖାତା କରିଦେମା କର।
ଗୋଟେ ସାଇନ୍।
ଗୋଟେ। ଆଉ ଗୋଟେ କଥା, ସୀତାରାମ ଥପା।
12 ବେଲେ ଏଇଟା କେତେ ହେବା? 13 ଛାଡ଼ିକରି 14।
ସୀତାରାମ ଥପା କରିଦିଅନ୍ତୁ।
14/7।
ଧାନ ଇଏ କରି ଦେଇଥିଲୁ, ମୋର୍ ନିଜର୍ ଧାନ ବଲକା ଧାନ ଦେଇଥିଲି। ମୋର୍ 2 ମୋର 60 କୁଇଣ୍ଟାଲ ମୁଇଁ ଦେଇଥିଲି। ସେ ପଇସା ଏବଯାକ ନାଇଁ ମିଲବାକେ ଆମକୁ ଠକି ଦେଇଛନ୍ ଜଣେ ଅମରଧର ବଡ଼ଗିଆଁ ବୋଲିକିରି। ତାଙ୍କର୍ ବାପା ନାଁ ହଉଛି ଶକ୍ତିଧର ବଡ଼ଗିଆଁ।
କେନ?
ସେ ତାଙ୍କର୍ ଯେତେବେଲେ ପରିଚୟ ଦେଇଛନ୍ ଅତାବିରା ଗୋଡ଼ଭଗା ବରଗଡ଼ ବୋଲିକିରି, ଆଉ ତାଙ୍କୁ ଘର ତ ପରିଚୟ ଏବଯାକ ଆମେ ନାଇଁ ପାଇ। ସେ ଖାଲି ଆମକୁ ଠକି ଚାଲିଛନ୍ ଆଉ ଚେକ୍ ଦେଇଛନ୍।
କାଣା ଠକିଲେ? କେତେଟା?
ଚେକ୍ ଦେଇଛନ୍ ଛଅଟା, ଯେନ୍ଟାକି 3,80,000 ଟଙ୍କା ହଉଛେ। ସେ ଏବଯାକ ଆମକୁ ନାଇଁ ମିଲବା। ଏଗ୍ରିମେଣ୍ଟ ବି ଲେଖିଦେଲେ, ତାର୍ ଭିଡ଼ିଓ ବି ରଖିଛେ ମୁଇଁ, ଆଉ ଚେକ୍ରେ ଦସ୍ତଖତ କଲା ବେଳେ ବି ଭିଡ଼ିଓ ଅଛି।
ସେ କେତେ କେନର ଲୋକ ବୋଲିକି ଆପଣ ଯେତେବେଳେ ତାକୁ ଯୋଗାଯୋଗ କେନ୍ତା କଲେ? ସେ କାଁ ବୋଲିକିରି କହିଲା ଲାଷ୍ଟରେ ଆପଣଙ୍କୁ ଧାନ ନେଇଗଲା?
ଲାଷ୍ଟରେ ସେ ମୁଇଁ 10 ଦିନ ପରେ ତାନେ ପଇସାଟା ଦେଇଦେବି ବୋଲି କହିଲା। ତାପରେ ଆମକୁ ଠକି ଚାଲିଛେ।
ଆଜି କେତେ ଦିନ ହେଲା?
ଆଜି ହେଇଗଲାନ 6-7 ମାସ ହେଇଗଲାନ।
ବୋଲେ ଆପଣ କେନ୍ କେନ୍ କି ଦୌଡ଼ୁଛନ୍, କେନ୍ ବାବଦରେ କେନ୍ କେନ୍ ଗଲେନ?
ଆମେ ଯେନ୍କେ ଡାକଲେ ଆମେ ଯାଉଛୁଁ। ବରଗଡ଼ ଯାଇଛୁଁ, ଅତାବିରା ଯାଇଛୁଁ, ଆମେ ସମ୍ବଲପୁର ଯାଇଛୁଁ। ଯେତେବେଲେ ବି ଯେନ୍କେ କହିଲେ ବି ଆମେ ଯାଉଛୁଁ।
ବୋଲେ ଆପଣମାନେ ବର୍ତ୍ତମାନ ପୋଲିସ ଫାଣ୍ଡି କାଁ ବୋଇଲା, ଫାଣ୍ଡି ଥାନା ବାଲା ବଡ଼ମାଲ ଫାଣ୍ଡି?
ଫାଣ୍ଡିକେ ଯାଇଥିଲୁ ଯେ ଇନେ ଫାଣ୍ଡିରେ କେସ୍ କଲେ ତୁମେ ପଇସା ନାଇଁ ପାଅ, ପଇସା ଖାଲି କେସ୍ଟେ କଲେ ବାନ୍ଧି ତାକେ ଅନା ହେବା, କିନ୍ତୁ ତୁମେ ଯାଇକିରି କୋର୍ଟରେ କେସ୍ କର ବୋଲିକିରି କହିଲେ।
ତାର୍ ନା ଆଗରୁ କାରବାର କରିଥିଲେ କି ଏଇ ବର୍ଷ କଲେ, କେନ୍ତେ କଲେ?
ନା, ଆମେ ଏଇ ବର୍ଷ ଖାଲି କରିଛୁଁ।
ହଁ, ତାକୁ ଦେଇଥିଲେ ଧାନ।
ହୁଁ, ସେ ଆମର ଗାଁ ପାଖର ଚିହ୍ନା, ତାଙ୍କର ଜଇଁର ସମ୍ପର୍କ ଅଛେ ବୋଲିକିରି ଆମେ ବିଶ୍ୱାସରେ ଦେଇଥିଲୁ।
ବୋଲେ ସେ ଧରା ଛୁଆଁ ନାଇଁ ଦେବାରି, ଫୋନ୍ ଉଠଉଛି କି ନାଇଁ?
ଫୋନ୍ ପାର୍କେ ପାର୍ ତାଙ୍କର ନମ୍ବର ବଦଲୁଛେ ଆଜ୍ଞା। ଆଉ ତାର୍ ସର୍ଚ୍ଚ ମାରିଲେ ତାର୍ ଫୋନ୍ ନମ୍ବର ବି ତାର୍ ଆଡ୍ରେସ୍ ନାଇଁ ବାହାରବା।
ତାର ଘରକେ ଘରକେ ଯାଇଥିଲେ କି ନାଇଁ?
ଘରକେ ଘର ତ ନାଇଁ ଦେଖି ଆଜ୍ଞା, ଯିମୁ କେନେ ଆଉ ଘରକେ ବି ନାଇଁ ଯାଇ ଆମେ।
ବୋଲେ କେତେ ଲକ୍ଷ ଟଙ୍କା ଠକାମି ହେଲେ?
ଆମେ ଏଥିରେ ଆଠ ଜଣ ଆମେ ଠକାମି ଅଛୁ।
କେତେ ଟଙ୍କା ପାଖାପାଖି?
ଅଛେ ପାଖାପାଖି ଆମର୍ ସେ 4 ଲାଖ ପାଖାପାଖି ଆମର୍।
8 ଲୋକ?
8 ଲୋକ।
ହଁ, ବୋଲେ କାଣା ନ୍ୟାୟ ଚାହୁଁଛ? ତୁମକୁ କାଣା ଦରକାର ନ୍ୟାୟ?
ଆମକୁ ତାଙ୍କୁ ପଇସା ଦରକାର, ଆମକୁ ନ୍ୟାୟ ଦରକାର ଆମକୁ, ଯେହେତୁ ଆମେ ପରିଶ୍ରମର ଏଇଟା ଚାଷୀର ତାମାନେ ଧାନ ଏଇଟା
ହଁ, ନ୍ୟାୟ ଦରକାର। ଠକାମି।
ଠକାମି ନୁହେଁ, ଏଇଟା ସବୁ ପରିଶ୍ରମର ଫଳ।
ଆମର୍ ଧାନ ଯେତେବେଲେ ଆମର୍ ବେପାର, ଆମର୍ ଧାନ ଯେନ୍ ଚାଷୀ ଧାନ ଯେନ୍ ଆମେ ମାର୍କେଟ୍ରେ ବିକି ସାରିଲା ପରେ ଆଜ୍ଞା, ଆମର୍ ଯେତ୍କି ଧାନ ଆମେ ଭାଗୁଆ ଚାଷ ହିସାବରେ କରିଥିଲୁ, ବଲି ବୁଲାକି ଥିଲା ଧାନ ଯାକ ଆମେ ଷ୍ଟକ୍ ରଖିଥିଲୁ। ବୋଇଲେ ସେଟା ଆମେ ଅନ୍ୟ କାଣା ବିକ୍ମା ବୋଲେ ବ୍ୟବସ୍ଥା କରିଥିଲୁ ଆମେ। ବୋଇଲେ ଜଣେ ତୁଳାବାହାଲର ଗୋଟେ ଆମର ପାଖରେ ଗୋଟେ ପିଲାଟେ ଥିଲା ଯେ ତାର୍ ନାଁ ହେଉଛି
ତାର୍ ନା?
ଶରତ।
ଶରତ ଭୋଇ ତାର୍ ନାଁ। ସେ ବୋଇଲା କି ନାଇଁ, ମୋର ଗୋଟେ ଜୋଇଁଟେ ଅଛନ୍ ଆର୍ ସେ ଧାନ ନେସନ୍ ଆର୍ ସେମାନେ ଜହ ପଇସା ଦଉଛନ୍ ଆର୍ ଧାନ ନଉଛନ୍ ଆର୍ ଦେମା କାଁ କହ ଆମ୍କୁ ବୋଲି କହିଲା ଆଜ୍ଞା।
ଯୋଗାଯୋଗ କରିକି
ବୋଇଲେ ଆମେ ଠିକ୍ ଅଛି, ହେନ୍ତା ହେଲେ ଡାକବୁ ସେନ୍ତା ଦେମା ବୋଲି କହିଲୁ। ଯେତେବେଲେ ତାହାକେ ଧାନ ଲାଗି କହିଲୁ, ସେ ତ ବୋଇଲା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଫୋନ୍ କଲା ତାର୍ ଗୋଟେ ଯେନ୍ ଜୋଇଁ ନିକେ, ତାର୍ ଜୋଇଁ ଏତକ ଆସିଲା। ହଁ, ମୋର୍ ଜୋଇଁ ନଉଛେ ଧାନ ବୋଲି କହିଲା ଆର୍ ସେ ଆସିକିରି ଆମର୍ନୁ ଧାନ ସବୁ ନେଲା।
ବୋଲେ ତାପରେ ଆପଣ ଧାନ କେତେ କୁଇଣ୍ଟାଲ ଦେଲେ, ଆପଣ କେତେ ଟଙ୍କା ଚେକ୍ ପାଇବା କଥା?
ଆମେ ଆଜ୍ଞା ଗୋଟେ
ଆମେ 4 ଲାଖର।
ର ସେ କୁହ। ହଁ।
ହଁ, 4 ଲାଖ ଟଙ୍କାର ଗୋଟେ ଧାନ ଦେଲୁ ଆମେ, ଗୋଟେ ବଡ଼ ଗାଡ଼ିରେ ଦେଲୁ ଗୋଟେ ଆର୍ ପିକଅପ୍ ମାନଙ୍କୁ ତିନି ପିକଅପ୍ ଚାରି ପିକଅପ୍ ଖଣ୍ଡେ ଦେଲୁ।
ତାପରେ?
ଚାରି ପିକଅପ୍ ଧାନ ଦେଲୁ। ସେ ନେଲା ଆଉ ପଇସା ତ ନାଇଁ ଦେଲା, ଖାଲି ଆଜି ଚେକ୍ କାଟିଦେବି, ଏଇ ଚେକ୍ରେ ନେଇଯାଅ, କାଲ୍କେ ବୋଲୁଛି କି ତୁମେ ସେ ସମ୍ବଲପୁର ସେନ୍କେ ଆସ, ପଇସା ଧରିକି ପଲେଇଯିବ ଆର୍ ମୁଁ ବ୍ୟାଙ୍କରୁ କାଢ଼ି ଦେଉଛେଁ ବୋଲୁଛେ। ଗଲେ ସେନ୍କେ ଦିନେ ବୋଲେ ବାସନ୍ତୀ ଲଜ୍ରେ ତୁମେ ରହିଯାଅ ଆଜି ଆଉ ମୁଇଁ ଆସିଲେ ତୁମକୁ ପଇସା ଦେଇଦେବି ବୋଲେ ସେନ୍ ଲଜ୍ ଭଡ଼ା କଲା, ରାତିରେ ରହିଲୁ।
ସେ ସକାଳୁ ଆଇଲା ବେଳକୁ ବୋଇଲା କେନ୍ ସେ ବରଗଡ଼ କାଣା ସାଲନା କାଣା ବନା ବରଗଡ଼ ବାବୁ ଆମର ବରଗଡ଼କେ ଆସ, ବରଗଡ଼ରୁ ପଇସା ନେଇଯିବ ବୋଇଲା।
ବରଗଡ଼।
ବରଗଡ଼ ଏନ୍ତା ଗଲୁ, ସେନେ ଗୋଟେ ସେ ବକ୍ସରେ କାଟବା ଗୋଟେ ଦେଲା, ସେ ବକ୍ସ କାଣା ବକ୍ସ ଚେକ୍ ଗୋଟେ ଦେଲା।
ଚେକ୍।
ସେ ବକ୍ସରେ ସେଥିରେ ପଇସା ନାହିଁ। ସେଟା ସେ ଆମର ବ୍ୟାଙ୍କରେ ସେ ରସିଦ ପଇସା ଦେସନ୍ ଯାଇ ହେନ୍ତା ରସିଦ ଦେଇଦେଲା। ଆର୍ ଏଥିରେ 2 ଲକ୍ଷ 1.5 ଲାଖ ଟଙ୍କା ଅଛି ବୋଇଲା, କାହିଁ ପଇସା କିଛି ନାହିଁ। ସେଟା ଯେତେ ଲଗାନୁ ସେ ଚୁଚା ଫଲ୍ ସେଟା।
ବୋଲେ କେତେଟା ଚେକ୍ ପାଇଲନ, କେତେ ଟଙ୍କାର?
ଆମେ ଆଜ୍ଞା ଛଅଟା ଚେକ୍ ପାଇଲୁନୁ।
ଛଅଟା।
ଆମର୍ ସେ ଛଅଟା ଚେକ୍ର କ୍ୟାନସେଲ୍, ସବୁ ଯାକ ଇଏ କ୍ୟାନସେଲ୍ ହେଇଯାଉଛି, ବାଉନ୍ସ ହେଇଯାଉଛି।
ବୋଲେ।